ଶୁଭେଚ୍ଛା ରହିଲା। ମୁଁ ଦେଓଗଡ଼ରେ ବି ଗୋଟେ ଡ୍ରାଇଭର ମହାସଂଘ କାର୍ଯ୍ୟକ୍ରମ ଯାଇଥିଲି, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବହୁତ ବଢ଼ିଆ କରିଥିଲେ।
ଏଇ ସେପ୍ଟେମ୍ବର 1 ତାରିଖ ଥିଲା।
ଆପଣ ବି ଡାକିଛନ୍ତି, ସେଠି ରଖିଥିଲେ। ତ ସେଠି ମୁଁ ତାଙ୍କୁ ବି କହିଥିଲି, ମୋର ବାପା ବି ଜଣେ ଟ୍ରକ୍ ଡ୍ରାଇଭର ଥିଲେ, ତ ତାଙ୍କୁ ବି କହିଥିଲି, ଆପଣଙ୍କୁ କହୁଛି ଯେ ଆପଣଙ୍କ ଯେଉଁ ପରବର୍ତ୍ତୀ ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ୁଛି, ତାଙ୍କୁ ଯାହା ବି ସହାୟତା ଲାଗିବ ଆମ ତରଫରୁ ଆମେ କରିବୁ, ହେଲା। ତାଙ୍କୁ ଉଦ୍ବୁଦ୍ଧ କରନ୍ତୁ, ତାଙ୍କୁ ପାଠ ପଢ଼ାନ୍ତୁ ଭଲସେ, ସେମାନେ ଆହୁରି ବଡ଼ ହେବେ। All the best.
ଜୟ ଜଗନ୍ନାଥ।
ଠିକ୍ ଅଛି, ଜୟ ଜଗନ୍ନାଥ।
ଏଇ ସ୍ନାପିଂ କହିଛନ୍ତି।
ଗୋଟେ ସ୍ନାପିଂ ନେଇଯିବ, ଗୋଟେ।
ପରମିଶନ।
ରବି।
ଆଜ୍ଞା।
ସମସ୍ତେ ଟୋଟାଲ।
ବୁଲେଇ ଦବ ଟିକେ।
ହଁ।
ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ସଭାପତି ନରୋତ୍ତମ ଭାଇ, ଜିଲ୍ଲାର ଉପସଭାପତି ହିସାବରେ ପ୍ରଦୀପ କୁମାର ସାହୁ, ଆଉ ସହ ସମ୍ପାଦକ ସୁବ୍ରତ ଭାଇ, ଆଉ ଗଙ୍ଗାଧର ରଥ ଆମ ଢେଙ୍କାନାଳ ଜିଲ୍ଲାର ଏଡିଟର ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ତା ସହିତ ସଦର ବ୍ଲକର, ଢେଙ୍କାନାଳ ଜିଲ୍ଲାର ଯେଉଁ ସଦର ବ୍ଲକ ଅଛି, ସଦର ବ୍ଲକର ସଭାପତି ଅଛନ୍ତି, ବ୍ଲକ କମିଟି ଅଛନ୍ତି ଆଉ ଭାଇମାନେ ସଦର ବ୍ଲକର ବିଶେଷ କରି ମାନେ ସଦର ବ୍ଲକ ଯେଉଁ ପଞ୍ଚାୟତ 30ଟି ପଞ୍ଚାୟତ ରହିଛି, ସେ 30ଟି ପଞ୍ଚାୟତର ସମସ୍ତ ଆଗ ଡ୍ରାଇଭର ଭାଇମାନଙ୍କୁ ଦାୟିତ୍ୱ ନେଇକରି ଭାଇମାନଙ୍କୁ ସଚେତନ କରୁଛନ୍ତି, ବାର୍ତ୍ତା ଦେଉଛନ୍ତି, ପଞ୍ଚାୟତ ଶୁଣାଉଛନ୍ତି, ସେ ଭାଇମାନଙ୍କୁ ଆଉ ଏମିତି ହେଲେ ଡ୍ରାଇଭର ଏଠି 22,000 ଡ୍ରାଇଭର ଢେଙ୍କାନାଳ
ସେମାନେ ଆସୁଛନ୍ତି। ଜିଲ୍ଲାରେ। ବହୁତ ବଢ଼ିଆ।
ଢେଙ୍କାନାଳ।
ତ ବହୁତ ବଡ଼ ଗୋଟେ ଫୋର୍ସ ଅଛି ଆପଣଙ୍କ, ସେ ଫୋର୍ସଟା ଭଲ କାମରେ ଲାଗୁ। ଆମେ ଯେଉଁ ବି ପ୍ରଶାସନ କାମ କରୁ, ସେଠି ବି ଆପଣ ସାମିଲ କରିବାକୁ ଚେଷ୍ଟା କରିବୁ।
ଗାଡ଼ି ଫାଡ଼ି ସାହାଯ୍ୟ ଆଜ୍ଞା, ଭାଙ୍ଗା ଭୁଙ୍ଗି କୋଉଠି ବାଟରେ କଲେ ସବୁ ସାହାଯ୍ୟ କରୁଛୁ, ବ୍ଲଡ଼ ଦେଉଛୁ ଆଜ୍ଞା, ଆମେ ଅନ୍ନଛତ୍ର ଦେଉଛୁ, ଯେଉଁ ବୋଲବମ୍ ପିଲାଙ୍କୁ ହଉ, ବାହୁଡ଼ା ଯାତ୍ରା ହଉ, ସବୁଠି ଆଜ୍ଞା କରୁଛୁ।
ବହୁତ ବଢ଼ିଆ।
ଏମିତି ପ୍ରତ୍ୟେକ ସାହାଯ୍ୟ ସହଯୋଗରେ ଆଗଭର ହେଇକି ଯାଇପାରୁଛୁ, ଡ୍ରାଇଭରଟି ସୁରକ୍ଷିତ।
ଆମର ସେଠି ତିରଙ୍ଗା ଯାତ୍ରା କରିଥିଲେ, କେବଳ ଡ୍ରାଇଭର ମହାସଂଘ ଦାୟିତ୍ୱ ନେଇଥିଲେ ଯେ ଆମେ କରିବୁ ତିରଙ୍ଗା ଯାତ୍ରା।
ହଁ, ଦେବ।
କେତେ 100 ମିଟର ନା କେତେ ଲମ୍ବା ତିରଙ୍ଗା କାଢ଼ିଥିଲେ। ବହୁତ ବଢ଼ିଆ କାର୍ଯ୍ୟକଳାପ ଅଛି।
ଆଉ ଆଶା କରିବା ଆସନ୍ତାକାଲି ସେପ୍ଟେମ୍ବର 1 ତାରିଖ ଆମ ଡ୍ରାଇଭର ଦିବସ ରୂପେ ସମସ୍ତ ଭାଇମାନେ ମିଳିମିଶି ଆମେ ପାଳନ କରୁଛୁ। ସେଥିପାଇଁ ଆପଣ କିଛି ଆମ ଭାଇମାନଙ୍କୁ ବାର୍ତ୍ତା ଦିଅନ୍ତୁ।
ସମସ୍ତଙ୍କୁ ଶୁଭେଚ୍ଛା ରହିଲା। ଡ୍ରାଇଭର ମହାସଂଘ ଗୋଟେ ବହୁତ ପାୱାରଫୁଲ ଆଣ୍ଡ ପଜିଟିଭ ଗୋଟେ ଫୋର୍ସ ଅଛି। ତାଙ୍କ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କ ଅବଦାନ ରହିଛି ଏବଂ ମୋର ଏକ୍ସପିରିଏନ୍ସ ଆଗ ଜିଲ୍ଲା ବି ଏମିତି ରହିଛି। ଏଠି ବି ଯଦି ଆକ୍ଟିଭ ଆପଣମାନେ ଲାଗୁଛନ୍ତି, ଆପଣଙ୍କ ସହିତ ମିଶିକି ଆମେ ଭଲ କାମ କରିପାରିବୁ ଜିଲ୍ଲାରେ। ତେଣୁ ଯେଉଁ ଆପଣଙ୍କ ଦିବସ କାଲି ପାଳନ ହେଉଛି, ତା ପାଇଁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ରହିଲା।
ଜୟ
ଜୟ ଜଗନ୍ନାଥ।